ଲକ୍ଷ୍ମୀ ନାଁରେ ଦୁର୍ନୀତି, ନିର୍ମାଣର ମାସେ ନ ପୁରୁଣୁ ବାହାରି ପଡ଼ିଲାଣି ପ୍ଲେଟ୍, ତଦନ୍ତ କରିବାକୁ ଦାବି କଲେ ଦୁଇ ଗ୍ରାମବାସୀ। ଲକ୍ଷ୍ମୀ ନାଁରେ ପୁଣି ଦୁର୍ନୀତି, ମାସେ ନ ଯାଉଣୁ ଭାଙ୍ଗି ଚୁରମାର ହେଲା ଲକ୍ଷ୍ମୀ ବସଷ୍ଟାଣ୍ଡ। ନିମ୍ନମାନର କାମକୁ ନେଇ ଏବେ ଉଠିଲା ପ୍ରଶ୍ନ। ନିମ୍ନମାନର କାମ କରି ରାତି ପାହିଲେ ବାବୁଙ୍କ କୋଟିପତି ହେବାର ସ୍ୱପ୍ନ। ତତ୍କାଳୀନ ସରକାରରେ ଠିକାଦାର ସାଜିଥିଲେ କି ବାହୁବଳୀ ନେତାଙ୍କ ଆନୁଗତ୍ୟ? ରାତି ପାହିଲେ କୋଟିପତି ହେବାର ସ୍ୱପ୍ନର ପରିଣାମ କି ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ? 5,73,000 ଟଙ୍କାରେ ଠିକାଦାର ମଦନ ସାମଲ ନିର୍ମାଣ କରିଥିଲେ ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ, ଯାହା ଏବେ ମାସେ ନ ପୁରୁଣୁ ମାଟିରେ ମିଶିବାକୁ ଯାଉଛି। ଲୋକଙ୍କ ଲାଗି ନିର୍ମାଣ କରାଯାଇଥିବା ଏହି ଯାତ୍ରୀ ପ୍ରତୀକ୍ଷାଳୟ ଏବେ ଆଉ ଲୋକଙ୍କ କାମରେ ଆସୁନି। ଥରେ ନଜର ପକାନ୍ତୁ ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ ଉପରେ। ଝରିଗାଁ ବ୍ଲକ ଫୁଫୁଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାୱାରବେଲି ଗ୍ରାମର ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ। ଗାଁଠାରୁ 2 କିଲୋମିଟର ଦୂରରେ ନିର୍ମାଣାଧୀନ ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ କାହା ସ୍ୱାର୍ଥ ପାଇଁ ନିର୍ମାଣ କରାଯାଇଛି? ତତ୍କାଳୀନ 5ଟି ସରକାରରେ ଲୋକଙ୍କ ଯାତାୟାତ ପାଇଁ ଲକ୍ଷ୍ମୀ ବସ୍ ଏବଂ ଲକ୍ଷ୍ମୀ ବସ୍ ସକାଶେ ଲକ୍ଷ୍ମୀ ବସଷ୍ଟାଣ୍ଡ ପରିକଳ୍ପନା କରାଯାଇଥିଲା। ହେଲେ ନିମ୍ନମାନର କାମ ସକାଶେ ପାୱାରବେଲିଠାରେ ନିର୍ମିତ ଏହି ଲକ୍ଷ୍ମୀ ବସଷ୍ଟାଣ୍ଡଟି କାମ ସାରିବାର ମାସେ ନ ଯାଉଣୁ ବର୍ତ୍ତମାନ ଭୁଶୁଡ଼ିବାକୁ ଆରମ୍ଭ କଲାଣି। ନିମ୍ନମାନର କାମ ଲାଗି ପ୍ଲେଟ୍ ଗୁଡ଼ିକ ମଧ୍ୟ ବାହାରିଗଲାଣି। ନା ମେଟାଲ ଦେଖାଯାଉଛି, ନା କଂକ୍ରିଟ। ଏହି ବସଷ୍ଟାଣ୍ଡଟି ଏବେ ଚାରିଆଡ଼େ ଫାଟି ଆଁ କଲାଣି। ଏହା କେତେବେଳେ ଯେ କାହା ଉପରେ ମାଡ଼ି ବସିବ, କୁହାଯାଇ ନପାରେ। ଏହା କେବଳ ଗୋଟିଏ ନୁହେଁ, ଏମିତି ଫୁଫୁଗାଁ କନ୍ଧଗୁଡ଼ାଠାରେ ନିର୍ମାଣ କରାଯାଇଥିବା ବସଷ୍ଟାଣ୍ଡ ସମ୍ମୁଖରେ ମଧ୍ୟ ମାଟି ପଡ଼ିନଥିବା ହେତୁ ଏହାର ବ୍ୟବହାରରେ ଆସିପାରୁନାହିଁ। ଅପରପକ୍ଷେ ପ୍ରତ୍ୟେକ ଗାଁକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦିଆଯାଇଥିବା ବେଳେ ଏହି ଲକ୍ଷ୍ମୀ ବସଷ୍ଟାଣ୍ଡ ଗାଁଠାରୁ କେଉଁଠି 2 କିଲୋମିଟର ତ କେଉଁଠି 1 କିଲୋମିଟର ଦୂରରେ କାହିଁକି ଏହି ଲକ୍ଷ୍ମୀ ବସ୍ ଷ୍ଟପ୍ ନିର୍ମାଣ କରାଯାଇଛି, ବୁଝିପାରୁନଥିବା କହିଛନ୍ତି ଜନତା। ବିଜେଡ଼ିର ଗଡ଼ କୁହାଯାଉଥିବା ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ତାର ଏକଛତ୍ରବାଦ ଶାସନ ଓ କ୍ଷମତାର ଅହଙ୍କାରରେ କିଭଳି ଦୁର୍ନୀତି କରିଆସିଛି, ଏହି ବସଷ୍ଟାଣ୍ଡ ହେଉଛି ଏହାର ଏକ ନିଚ୍ଛକ ସତ, ଯାହାକୁ ନେଇ ଗ୍ରାମବାସୀ ଖୁବ୍ ନିନ୍ଦା କରିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି। ଜନତା ବୁଝି ସାରିବା ପରେ ବିଜେଡ଼ିକୁ କ୍ଷମତାସୀନ କରିବା ସହିତ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯାହାକୁ ନେଇ ବିଜେପି ବିଧାୟକ ନରସିଂହ ଭତ୍ରା ନିଜ ପ୍ରତିକ୍ରିୟାରେ ଏଭଳି ଦୁର୍ନୀତିକୁ ନିନ୍ଦା କରିବା ସହିତ ବିଜେଡ଼ି ତାର ଶାସନ କାଳରେ ଉନ୍ନୟନ କାର୍ଯ୍ୟ ନାମରେ କେବଳ ସରକାରୀ ବାବୁ ଏବଂ ଦଳୀୟ ଠିକାଦାରଙ୍କୁ ପୋଷିବା ସହିତ ବିଜୁ ଜନତା ଦଳ ନେତାଙ୍କୁ ସମ୍ପତ୍ତି ବଢ଼ାଇବା ପାଇଁ କରାଯାଇଥିଲା ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।